ଆସନ୍ତୁ ଆଜି ଘରେ ପ୍ରସ୍ତୁତ କରିବା ବିନା ତନ୍ଦୁରୀରେ ଗ୍ୟାସ୍ ଚୁଲାରେ ପୁରା ପରଫେକ୍ଟ ନାନ୍ ରେସିପି। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ କିମ୍ବା ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ପୁରା ପରଫେକ୍ଟରେ ବନେଇ ପାରିବେ। କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି, ତାକୁ ଫଲୋ କରନ୍ତୁ, ଆପଣ ଘରେ ପୁରା ପରଫେକ୍ଟ ନାନ୍ ବନେଇ ପାରିବେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ନାନ୍ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଇଠି ରେସିପିଟିକୁ ବନେଇବା ପାଇଁ ଏଇଠି ଗୋଟେ ମେଜରମେଣ୍ଟ କପ୍କୁ ନେଇଛି। ସେଇ କପ୍ରେ ଏଇଠି ମୁଁ 4 କପ୍ ମଇଦାକୁ ନେଉଛି। ତ ଏଇଠି 4 କପ୍ ମଇଦା ନେଲା ପରେ ଏବେ ମୁଁ ସେଥିରେ ଅଳ୍ପ କିଛି ଚିନିକୁ ପକାଇ ନେଉଛି। ତ ଏଇଠି ମୁଁ ହାଫ୍ ଚାମଚ ଚିନିକୁ ପକାଇ ନେଉଛି। ତ ଏଇଠି ଚିନିକୁ ପକାଇଲା ପରେ ମୁଁ ଏଇଠି ହାଫ୍ ଚାମଚ ଲୁଣକୁ ପକାଇ ନେଲି। ଲୁଣକୁ ପକାଇଲା ପରେ ଏଇଠି ଗୋଟେ କପ୍ ଦହିକୁ ପକାଇ ନେଲି। ତ ଏଇଠି ମୁଁ 4 କପ୍ ନେଇଥିଲି ମଇଦା, ସେଥିପାଇଁ ଏଇଠି ଗୋଟେ କପ୍ ଦହି ନେଇଛି। ଚାରି ଭାଗରୁ ଭାଗେ ଦହିକୁ ନେଇଛି। ତ ଏଇଠି ଦହି ନେଲା ପରେ ଏଇଠି ଏବେ ମୁଁ 2 ଚାମଚ ପକାଇ ନେଲି ତେଲକୁ। ତ ତେଲକୁ ପକାଇଲା ପରେ ଭଲ ଫ୍ଲଫି ଫ୍ଲଫି ବନିବା ପାଇଁ ଏଇଠି ମୁଁ 1ରୁ 2 ପିଞ୍ଚ ସୋଡ଼ାକୁ ପକାଇ ନେଲି। ସୋଡ଼ାଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ପକାଇକି ଆମେ ଭଲ ଭାବରେ ତାକୁ ଚକଟି ନେବା। ତ ଏଇଠି ତାକୁ ମୁଁ ଭଲ ଭାବରେ ଚକଟି ନେଉଛି। ତାକୁ ଏଇଭଳି ଭାବେ ଭଲ ଭାବରେ ହାତରେ ପ୍ରେସ୍ କରି କରି ଚକଟି ନେବେ। ତ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋଟି ପ୍ରସ୍ତୁତ କରିନେବା। ଏକାଥରକେ ବହୁତ ପାଣି ଦେବେନି, ନହେଲେ ପାଣିଆ ହେଇଯିବ, ଏତେଟା ଭଲ ବନିବନି। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପ୍ରେସ୍ କରି କରି ଭଲ ଭାବରେ ଏମିତି ଚକଟି ନେବେ। ତ ଏଇଠି ଦେଖନ୍ତୁ, ଡୋଟି ବିଲକୁଲ ରେଡି ହେଇଗଲାଣି। ତାକୁ ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବେ। ଯେତେ ବଢ଼ିଆ ଚକଟିବେ ନାନଟା ସେତେ ବଢ଼ିଆ ବନିବ। ଏଇଠି ହାତରେ ଏମିତି ଭଲ ଭାବରେ ଚକଟି ନେବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତ ପ୍ରୋସିଜିଅରକୁ ଫଲୋ କରନ୍ତୁ, ଆପଣ ବି ଗୋଟେ ଥରକରେ ପୁରା ପରଫେକ୍ଟ ନାନ୍ ବନେଇ ପାରିବେ ଘରେ। ତ ଏଇଠି ଡୋଟି ବିଲକୁଲ ରେଡି ହେଇଯାଇଛି। ତ ଦେଖନ୍ତୁ, ଏମିତି ପୁରା ଫ୍ଲଫି ଫ୍ଲଫି ବନିବ। ତ ଏଇଠି ଆମେ ୟାକୁ ଏବେ ସାଇଡ଼୍ କରିନେବା। ତ ଏଇଠି ଅଳ୍ପ କିଛି ତେଲ ଲଗେଇକି ତାକୁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଆପଣ ଚାହିଁଲେ ଅଧିକ ଟାଇମ୍ ବି ରେଷ୍ଟରେ ଛାଡ଼ିପାରିବେ। ତ ଏଇଠି ଆମେ ଯେହେତୁ ଗାର୍ଲିକ ନାନ ବନେଇବା, ସେଥିପାଇଁ ଏଇଠି କିଛି ରସୁଣ ଗ୍ରେଟ୍ କରି ରଖିଛି, ଆଉ ଏଇଠି କିଛି ଚିଲି ଫ୍ଲେକ୍ସ, ଆଉ ଏଇଠି କିଛି ଧନିଆ ପତ୍ର। ଧନିଆ ପତ୍ରଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆଉଥରେ ଭଲ ଭାବରେ ଚକଟି ନେବା। ତ ଏଇଠି ଚକଟି ସାରିଲା ପରେ ଯେଉଁ ସାଇଜ୍ର ନାନ୍ ବନେଇବା ସେଇ ସାଇଜ୍ର ଆମେ ବଲ୍ ବାହାର କରିନେବା ସେଥିରୁ। ତ ଏଇଠି ଦେଖନ୍ତୁ, ସେଇ ସାଇଜ୍ର ମୁଁ ବଲ୍ କାଢ଼ି ନେଉଛି। ତ ୟାକୁ ଏବେ ସାଇଡ଼୍ କରିନେବା। ଗୋଟେ ବେଲଣା ପିଠାକୁ ଆଣିଲି। ଏବେ ସେଥିରେ ଆମେ ତାକୁ ଭଲ ଭାବରେ ଗୋଲ ସେପ୍ ଦେଇକି ବେଲି ନେବା ତାକୁ ଆମେ। ତ ନାନଟା ତ ଓଭାଲ ସାଇଜ୍ ରହିଥାଏ, ତ ଏଇଠି ଓଭାଲ ଭଳିଆ ବନେଇ ନେଉଛି। ଆପଣ ଚାହିଁଲେ ଗୋଲ ଟାଇପ୍ର ବି ବନେଇ ପାରିବେ। ତ ଏଇଠି ତାକୁ ଆମେ ବେଲି ନେବା। ଏବେ ଏଇଠି କିଛି ଶୁଖା ମଇଦାକୁ ଲଗେଇକି ମୁଁ ତାକୁ ବେଲି ନେଉଛି। ତ ଏଇଠି ଦେଖନ୍ତୁ, ଏ ବିଲକୁଲ ରେଡି ହେଇଗଲାଣି। ପୁରା ରୁଟି ଭଳିଆ। ଆକୁ ପତଳା କରିବେନି, ଟିକେ ମୋଟା ରଖିବେ ତା ଥିକନେସଟା। ତ ଏଇଠି ଏବେ ମୁଁ କିଛି ରସୁଣକୁ ଲଗେଇ ନେଉଛି ତା ଉପରେ। ତାପରେ ଏଇଠି ଧନିଆ ପତ୍ରକୁ ଦେଇଦେବା, ତା ଉପରେ ଚିଲି ଫ୍ଲେକ୍ସକୁ ପକେଇ ନେବା। ତାପରେ ଆମେ ବେଲଣା କାଠିରେ ତାକୁ ହାଲକା ହାଲକା ଟିକେ ପ୍ରେସ୍ କରିନେବା ତା ଉପରେ ଲାଗିକି ରହିବା ପାଇଁ। ତ ଏଇଠି ମୁଁ କିଛି ଧଳା ରାଶିକୁ ପକେଇ ନେଲି। ବହୁତ ବଢ଼ିଆ ଫ୍ଲେଭର ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଇଏ ବିଲକୁଲ ରେଡି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ତ ଦେଖନ୍ତୁ, ତା ଥିକନେସଟା ଟିକେ ମୋଟା ରଖିବେ। ତ ଏଇଠି ମୁଁ ଏତିକି ରଖିଛି। ତ ଏଇଠି ତାପରେ କିଛି ରସୁଣକୁ ପକେଇ ନେବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଥିଲା, ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଏଇଠି କିଛି ଚିଲି ଫ୍ଲେକ୍ସକୁ ପକେଇ ନେଲି। ତ ଏଇଠି ଚିଲି ଫ୍ଲେକ୍ସ ପକେଇଲା ପରେ ଏଇଠି କିଛି ଧନିଆ ପତ୍ରକୁ ପକେଇ ନେଲି, ଆଉ ଏଇଠି ମୁଁ କିଛି ଧଳା ରାଶିକୁ ପକେଇ ନେଉଛି। ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣ ଚାହିଁଲେ ରାଶି, ଧନିଆ ପତ୍ର ଯାହା ବି ଚାହିଁବେ ସ୍କିପ୍ କରିପାରିବେ। ତ ଏଇଠି ରେଡ଼ି ହେଇଗଲାଣି। ଏଇଠି ମୁଁ ଗୋଟେ ବସେଇ ନେଲି ଏଇଠି ଫ୍ରାଏ ପ୍ୟାନ୍କୁ। ତାକୁ ଏଇଠି ଗରମ ହେବା ପାଇଁ ଛାଡ଼ିଦେବା। ତ ଆପଣଙ୍କ ପାଖରେ ଯଦି ଲୁହାର ଫ୍ରାଏ ପ୍ୟାନ୍ ଥିବ, ଲୁହାଟା ନେବେ, ବହୁତ ଭଲ, ପୁରା ଚିପକିକି ରହିବ, ଜମା ବି ଛାଡ଼ିବନି। ତ ଏଇଠି ନାନର ପଛପଟେ ଟିକେ ପାଣି ଲଗେଇଦେବା। ଆଉ ଏଇଠି ପଲମରେ ଟିକେ ପାଣି ଛିଞ୍ଚିଦେଲି। ତାପରେ ତାକୁ ହାତରେ ଟିକେ ଏମିତି ଚାପି ଚାପି ଦେବେ ଚାରିପଟୁ। ତ ଦେଖନ୍ତୁ, ହାଲକା ହାଲକା ବବଲ୍ସ ଆସିଲା ପରେ ତାକୁ ଏଇଠି ପଲଟେଇକି ଆମେ ଏମିତି ସେକି ନେବା ଚାରିପଟକୁ ବୁଲେଇ ବୁଲେଇକି। ଲୁହା ପଲମରେ ବନେଇବେ, ବହୁତ ବଢ଼ିଆ ବନିବ, ବିଲକୁଲ ବି ଛାଡ଼ିବନି। ତ ଏଇଠି ନନଷ୍ଟିକ୍ରେ ଟିକେ ଛାଡ଼ିଯାଏ। ତ ନନଷ୍ଟିକ୍ରେ ଛାଡ଼ିଯିବାର ସମ୍ଭାବନା ଚାନ୍ସେସ୍ ଥାଏ, ସେଥିପାଇଁ ଆପଣ ଲୁହା ପଲମରେ ବନେଇବେ, ବହୁତ ପୁରା ପରଫେକ୍ଟ ବନିବ। ତ ଏମିତି ଚାରିପଟକୁ ତାକୁ ବୁଲେଇ ବୁଲେଇକି ସେକି ନେବେ, ନହେଲେ ଭଲ ଭାବରେ ସିଝିବନି। ତ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ବନିଯାଇଛି, କେତେ ବଢ଼ିଆ ଦେଖାହେଉଛି। ତ ଏବେ ତା ଉପରେ ମୁଁ ବଟରକୁ ଲଗେଇ ନେଉଛି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ୟାକୁ ତ ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେଲାଣି। ତ ଏଇଠି ୟାକୁ ଏବେ ମୁଁ ସାଇଡ଼୍ କରିନିଅଛି। ଦେଖନ୍ତୁ, ଏଇଠି କେତେ ପରଫେକ୍ଟ ବନିଛି। ମୁଁ ଆପଣଙ୍କୁ ପଲଟେଇକି ବି ଦେଖାଉଛି।
ତ ୟାକୁ ଏବେ ସାଇଡ଼୍ କରିନେଲି। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବନେଇ ନେବା। ତ ଏମିତି ଅଳ୍ପ କିଛି ପାଣିକୁ ଲଗେଇ ନେବେ ନାନ ପଛପଟେ। ତାପରେ ପଲମରେ କିଛି ପାଣି ଛିଟିକି ତାକୁ ଏମିତି ବସେଇ ନେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ତାପରେ ପଲଟେଇକି ଏମିତି ତାକୁ ସେକି ନେବେ ଭଲ ଭାବେ ଚାରିପଟକୁ ବୁଲେଇ ବୁଲେଇକି। ତ ଏଠି ଦେଖନ୍ତୁ, ଇଏ ବି ବିଲକୁଲ ରେଡ଼ି ହେଇଯାଇଛି। ଆମେ ଏବେ ୟା ଉପରେ ବଟର ଲଗେଇ ନେବା। ତ ଏଇଠି ବଟରକୁ ଲଗେଇକି ୟାକୁ ବି ଏବେ ଆମେ ସାଇଡ଼୍ କରିନେବା। ତ ଦେଖନ୍ତୁ, ଇଏ ବି ବିଲକୁଲ ରେଡ଼ି ହେଇଯାଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଇଠି ଘରେ କେତେ ଇଜିଲି କେତେ ବଢ଼ିଆ ବନେଇଲା, ମାର୍କେଟ ଠାରୁ ବି ବହୁତ ଅଧିକ ଟେଷ୍ଟ ଥିଲା। ତ ଏଇଠି ଆମର ଗରମା ଗରମ ନାନ୍ ବିଲକୁଲ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।